ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଏଇ ଫୁଡ଼୍ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ଆମେ ବନାଇବାକୁ ଯାଉଛୁ ପ୍ରସିଦ୍ଧ ବାଲିଯାତ୍ରାର ଠୁଙ୍କାପୁରୀ ଏବଂ ଛେନା ତରକାରୀ। ଯେହେତୁ ବର୍ତ୍ତମାନ କୋଭିଡ଼ ପାଇଁ ବାଲିଯାତ୍ରା ବନ୍ଦ ହୋଇଯାଇଛି, ତେଣୁ ଆମେ ଘରେ ଏହାକୁ ତିଆରି କରି ଏହାର ମଜା ନେଇପାରିବା। ପ୍ରଥମେ ମୁଁ ବନାଇବାକୁ ଯାଉଛି ଠୁଙ୍କାପୁରୀ। ଠୁଙ୍କାପୁରୀଟି ଯେହେତୁ ଚକଟା ହୋଇ ଘଣ୍ଟାଟେ ରେଷ୍ଟ ଦେବାକୁ ପଡ଼ିବ, ତେଣୁ ମୁଁ ପ୍ରଥମେ ଆଗ ଡୋଟି ତିଆରି କରିନେବି। ସେଥିପାଇଁ ମୁଁ ଏଭଳି ମେଜରିଂ କପ୍ରେ 2 କପ୍ ମଇଦା ନେଇଛି, ଆଉ 1 କପ୍ ଅଟା ଏବଂ ଆଉ ଅଧ କପ୍ ଅଟା। ଏହାକୁ ଆପଣମାନେ ଚାହିଁଲେ କେବଳ ମଇଦାରେ ହିଁ ବନେଇ ପାରିବେ। ମୁଁ କିନ୍ତୁ ଏହାକୁ ଅଟା ଏବଂ ମଇଦାକୁ ମିକ୍ସ କରି ବନେଇଛି। ଲୁଣ 1 ଟି ସ୍ପୁନ୍, ତେଲ 4 ଟେବୁଲ୍ ସ୍ପୁନ୍, ଖାଇବା ସୋଡ଼ା ହାଫ୍ ଟି ସ୍ପୁନ୍। ଏସବୁକୁ ବର୍ତ୍ତମାନ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଏଥିରେ 5 ଟେବୁଲ୍ ସ୍ପୁନ୍ ଦହି ଦେବା। ଏବେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଡୋଟିକୁ ଚକଟିବା। ଦେଖନ୍ତୁ, ଡୋଟି ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏହା ଏତିକି ସଫ୍ଟ ରହିବ। ଏବେ ତାକୁ ଆମେ ଉପରେ ଟିକେ ତେଲ ଲଗେଇ ତାକୁ ଘଣ୍ଟାଟେ ରେଷ୍ଟ ପାଇଁ ଛାଡ଼ିଦେବା। ଠୁଙ୍କାପୁରୀ ପାଇଁ ଡୋଟି ରେଷ୍ଟ କରୁଥିବା ଭିତରେ ବର୍ତ୍ତମାନ ଆମେ ଛେନା ତରକାରୀଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ 250 ଗ୍ରାମ ଛେନା ନେଇଛି। ବର୍ତ୍ତମାନ ଆମେ ଏଥିରେ କର୍ଣ୍ଣଫ୍ଲାୱାର ଏବଂ ମଇଦା ମିଶାଇ ଏହାକୁ ଭଲ ଭାବରେ ଚକଟି ଦେବା। ଏଥିରେ ମୁଁ ମଇଦା 2 ଟେବୁଲ୍ ସ୍ପୁନ୍, କର୍ଣ୍ଣଫ୍ଲାୱାର 2 ଟେବୁଲ୍ ସ୍ପୁନ୍ ଏସବୁକୁ ମିଶାଇ ବର୍ତ୍ତମାନ ଆମେ ଏହାକୁ ଭଲ ଭାବରେ ଚକଟି ଦେବା। ଆକୁ ଚିକଣ କରି ନ ଚକଟିଲେ ଯେତେବେଳେ ଆମେ ଛେନା ଗୁଡ଼ିକ ବଲ୍ କରି ଛାଣିବା ସେଗୁଡ଼ିକ ଫାଟିଯିବ। ତେଣୁ ଆକୁ ଏଇଭଳି ପାପୁଲି ସାହାଯ୍ୟରେ ଘଷି ଘଷି ତାକୁ ଚକଟିବାକୁ ପଡ଼ିବ। ଦେଖନ୍ତୁ, ଆମର ଛେନାଟି ବର୍ତ୍ତମାନ ଚକଟି ହୋଇଯାଇଛି। ଏଥିରୁ ବର୍ତ୍ତମାନ ଆମେ ଏଇଭଳି ଛୋଟ ଛୋଟ ବଲ୍ ତିଆରି କରି ରଖିବା। ହାତରେ ଏଭଳି ଟିକେ ତେଲ ଘଷି ଦେଇ ଏଇଭଳି ଛୋଟ ଛୋଟ ବଲ୍ ତିଆରି କରି ରଖିବା। ଦେଖନ୍ତୁ, ଆମର ଛେନା ବଲ୍ ଗୁଡ଼ିକ ବର୍ତ୍ତମାନ ତିଆରି ହୋଇଯାଇଛି। ଏବେ ଏହାକୁ ଆମେ ତେଲରେ ଛାଣିବା। ବ୍ରାଉନ୍ ହେବା ପର୍ଯ୍ୟନ୍ତ ଡିପ୍ ଫ୍ରାଏ କରିବା। ଏହି ଛେନା ବଲ୍ ସହିତ ମୁଁ ଆଳୁକୁ ମିଶାଇ ତରକାରୀ କରିବି। ସେଥିପାଇଁ ମୁଁ ଗୋଟେ ବଡ଼ ଆଳୁର ଚୋପା ଚାଞ୍ଚି ତାକୁ ଏଭଳି ଛୋଟ ଛୋଟ ଖଣ୍ଡରେ କାଟି ନେଇଛି। ଆଳୁକୁ ମଧ୍ୟ ଆମେ ଡିପ୍ ଫ୍ରାଏ କରିବା। ଚାଲନ୍ତୁ ବର୍ତ୍ତମାନ ତେଲ କଡ଼େଇ ବସେଇବା। ଆମର ତେଲଟି ଗରମ ହୋଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁ ଗୁଡ଼ିକୁ ପ୍ରଥମେ ଛାଣି ନେବା। ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ବର୍ତ୍ତମାନ ବ୍ରାଉନ୍ ହୋଇଗଲାଣି। ତାକୁ ବର୍ତ୍ତମାନ ଆମେ କାଢ଼ି ନେବା। ଏବେ ତେଲରେ ଆମେ ଛେନା ବଲ୍ ଗୁଡ଼ିକ ଏଇଭଳି ଧୀରେ ଧୀରେ ଛାଣିବା। ଛେନା ବଲ୍ ଗୁଡ଼ିକ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ନହେଲେ ସେ ଶୀଘ୍ର ବ୍ରାଉନ୍ ହୋଇଯିବ। ତାକୁ ବେଶୀ ଆମେ ଓଲଟ ପାଲଟ କରିବାନି, ନହେଲେ ସେ ଭାଙ୍ଗିଯିବ। ଗୋଟେ ପଟ ବ୍ରାଉନ୍ ହୋଇସାରିଲା ପରେ ତାପରେ ତାକୁ ଆମେ ଓଲଟେଇବା। ବର୍ତ୍ତମାନ ଆମର ଗୋଟେ ପଟ ବ୍ରାଉନ୍ ହୋଇଗଲାଣି। ଏବେ ତାକୁ ଆମେ ଓଲଟେଇଲେ ଆଉ ସେ ଭାଙ୍ଗିବନି। ଦେଖନ୍ତୁ, ଆମର ଛେନା ବଲ୍ ଗୁଡ଼ିକ ବ୍ରାଉନ୍ ହୋଇଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏଇଭଳି ମୁଁ ବାକି ବଲ୍ ଗୁଡ଼ିକ ସେମିତି ଛାଣି ନେବି।
ଦେଖନ୍ତୁ, ଆମର ଛେନା ବଲ୍ ଗୁଡ଼ିକ ବର୍ତ୍ତମାନ ଛାଣି ହୋଇଯାଇଛି। ଏବେ ଆମେ ଏହାର ଗ୍ରେଭିଟି ପ୍ରସ୍ତୁତ କରିବା। ଗୋଟେ ବଡ଼ ପିଆଜକୁ ଏଭଳି କାଟି ନେଇଛି, 6-7 କୋଲା ରସୁଣ, ଗୋଟେ ବଡ଼ ଇଞ୍ଚର ଅଦା, ଗୋଟେ ବଡ଼ ଟମାଟୋଟିକୁ ମୁଁ ଏଇଭଳି କାଟି ନେଇଛି। ବର୍ତ୍ତମାନ ଆମେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଛେନା ତରକାରୀର ଗ୍ରେଭି ପାଇଁ ମୁଁ ମସଲାଟି ବାଟି ନେଇଛି। ବର୍ତ୍ତମାନ ଆମେ ତା'ର ମସଲାଟି ପ୍ରସ୍ତୁତ କରିବା। ଏଥିପାଇଁ ମୁଁ ଗୋଟେ ଗିନା ନେଇଛି। ଏଥିରେ ମୁଁ ବର୍ତ୍ତମାନ ଜିରା ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍, ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍। ବର୍ତ୍ତମାନ ଆମେ ଏସବୁକୁ 2 ସ୍ପୁନ୍ ପାଣି ଦେଇ ତାକୁ ମିକ୍ସ କରିନେବା। ମସଲାକୁ ଏଇଭଳି ମିକ୍ସ କରି ଆମେ କଷିଲେ ମସଲାଟି ଆଉ ପୋଡ଼ିବନି। ଛେନା ତରକାରୀଟି କରିବା ପାଇଁ ମୁଁ ପ୍ୟାନ୍ଟିକୁ ଗରମ କରି ନେଇଛି। ବର୍ତ୍ତମାନ ଆମେ ସେଥିରେ ତେଲ ଦେବା। ମୁଁ ଏଥିପାଇଁ 4 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହୋଇଗଲାଣି। ସେଥିରେ କିଛି ଜିରା, ଗୋଟେ ତେଜପତ୍ର, ଗୋଟେ ଛୋଟ ଗୁଜୁରାତି, ଡାଲଚିନି, ଲବଙ୍ଗ 3-4ଟି, ଗୋଲମରିଚ 4-5ଟିକୁ ପକାଇ ଆମେ ଟିକେ ଭାଜି ନେବା। ବର୍ତ୍ତମାନ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଏହି ସମୟରେ ପକାଇଲେ ଏହାକୁ ତରକାରୀରେ ଭଲ କଲର୍ ଆସିଥାଏ। ତାପରେ ଏଥିରେ ବାଟି ରଖିଥିବା ମସଲାକୁ ପକାଇଦେବା। ମସଲାଟି କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ ରଖିବା। ଦେଖନ୍ତୁ, ବର୍ତ୍ତମାନ ମସଲାଟି କଷି ହୋଇଛି। ଏହାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ଆମର ବଟା ମସଲାଟି ବର୍ତ୍ତମାନ କଷି ହୋଇଯାଇଛି। ଏହା ତେଲ ଛାଡ଼ି ଦେଇଛି ଏବଂ ପ୍ୟାନ୍ରେ ମଧ୍ୟ ଲାଗୁନାହିଁ। ବର୍ତ୍ତମାନ ଆମେ ପାଣିରେ ମିକ୍ସ କରିଥିବା ଗୁଣ୍ଡ ମସଲାକୁ ତାକୁ ପକାଇ କଷିବା। ଏହାକୁ ବର୍ତ୍ତମାନ ଆମେ 5 ମିନିଟ୍ ପର୍ଯ୍ୟନ୍ତ କଷିବା। ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟି ମଧ୍ୟ କଷି ହୋଇଗଲାଣି। ଏବେ ଆମେ ଏଥିରେ ପାଣି ଦେବା। ଆକୁ ଏବେ ବର୍ତ୍ତମାନ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତା ଦେହରେ ଘୋଡ଼ଣୀଟି ଘୋଡ଼େଇ ଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପାଣିଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, 1 ଟେବୁଲ୍ ସ୍ପୁନ୍ କସୁରୀ ମେଥି ତାକୁ ପକାଇ ଟିକେ ଘାଣ୍ଟି ଦେବା। ଆମେ ଏଥିରେ ଛାଣି ରଖିଥିବା ଆଳୁକୁ ପକାଇଦେବା। ଆଳୁ ଗୁଡ଼ିକ ଟିକେ ସିଝିଲା ପରେ ଆମେ ଛାଣି ରଖିଥିବା ପନିର ବଲ୍ ଗୁଡ଼ିକ ପଛରେ ପକାଇବା। ତାକୁ ପକାଇଦେଲେ ନହେଲେ ସେଗୁଡ଼ିକ ଯେହେତୁ ବହୁତ ସଫ୍ଟ ଥାଏ, ସେଗୁଡ଼ିକ ଭାଙ୍ଗିଯିବ। ବର୍ତ୍ତମାନ ଆମେ ଏଥିରେ ଘୋଡ଼ଣୀ ଘୋଡ଼ାଇ ସିଝିବା ପାଇଁ ଛାଡ଼ିଦେବା। ଆମର ଆଳୁଟି ସିଝୁଥିବା ଭିତରେ ଚାଲନ୍ତୁ ବର୍ତ୍ତମାନ ଆମେ ଠୁଙ୍କା ପୁରୀଟିକୁ ବେଲି ନେବା। ଏଇ ଦେଖନ୍ତୁ, ଘଣ୍ଟାଟେ ରେଷ୍ଟ ନେବା ପରେ ଡୋଟି ବର୍ତ୍ତମାନ ପୁରା ସଫ୍ଟ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବର୍ତ୍ତମାନ ଆମେ ଏହାକୁ ବଡ଼ ବଡ଼ ଗୁଳା କରି ଠୁଙ୍କା ପୁରୀ ସାଇଜର ବେଲିବା। ବାଲିଯାତ୍ରାରେ ଯେହେତୁ ଆମେ ଦେଖିଛେ ସେମାନଙ୍କର ବଡ଼ ବଡ଼ କଡ଼େଇ ଥାଏ, ସେମାନେ କଡ଼େଇ ସାଇଜର ବହୁତ ବଡ଼ ବଡ଼ ପୁରୀଟି ବେଲିଥାନ୍ତି। ମୋ ପାଖରେ ଯେତିକି ବଡ଼ ସାଇଜର କଡ଼େଇ ଥିଲା, ମୁଁ ସେଇ ସାଇଜର ଗୋଟେ ବେଲିବାକୁ ଯାଉଛି। ଦେଖନ୍ତୁ, ମୁଁ ଏତିକି ବଡ଼ ସାଇଜର ଗୁଳା କରିନେଇଛି। ଏବେ ଆମେ ଏହାକୁ ଟିକେ ତେଲ ଲଗେଇ ତାକୁ ବେଲିବା। ଯେହେତୁ ଏଇଟା ଟିକେ ବଡ଼ ବଡ଼ ହୁଏ, ତେଣୁ ତାକୁ ଟିକେ କେୟାରଫୁଲି ବେଲିବାକୁ ପଡ଼ିବ। ଦେଖନ୍ତୁ, ମୁଁ ବେଲି ନେଇଛି। ମୋର କଡ଼େଇଟି ଏଇ ସାଇଜର, ତେଣୁ ମୁଁ ପୁରୀଟିକୁ ଏଇ ସାଇଜର ବେଲି ନେଇଛି। ବର୍ତ୍ତମାନ ଆମେ ଏହାକୁ ଛାଣିବା। ଦେଖନ୍ତୁ, ବର୍ତ୍ତମାନ ଆମର ତେଲଟି ଗରମ ହୋଇଯାଇଛି। ବର୍ତ୍ତମାନ ଆମେ ବେଲି ରଖିଥିବା ପୁରୀଟିକୁ ସେଥିରେ ଏଇଭଳି ଧୀରେ ସେ ଛାଡ଼ିବା। ତାକୁ ଏମିତି ଟିକେ ଦବେଇ ଦବେଇ ଦେଲେ ତା ଉପରେ ତେଲ, ଗରମ ତେଲ ଛାଣି ହୋଇଯିବ।
ବର୍ତ୍ତମାନ ଆମର ପୁରୀଟି ଛାଣି ହୋଇଯାଇଛି, ତାକୁ ଆମେ ବର୍ତ୍ତମାନ କାଢ଼ି ନେବା। ଦେଖନ୍ତୁ, ଏଇଭଳି ମୁଁ ଗୋଟେ ବଡ଼ ପ୍ଲେଟ୍ ଉପରେ ଗୋଟେ ଜାଲି ଥୋଇ ଦେଇଛି। ତା ଉପରେ ଆମେ ପୁରୀଟିକୁ ରଖିବା, କାହିଁକି ନା ଠୁଙ୍କା ପୁରୀଟି ଯେହେତୁ ବଡ଼ ସାଇଜ୍ର ହୋଇଥାଏ, ଏକ୍ସଟ୍ରା ତେଲ ସବୁ ନିଗିଡ଼ି ଯିବ ବୋଲି ମୁଁ ଏଇଭଳି ଜାଲିଟିଏ ଥୋଇଛି। ମୁଁ ଆଉ ଗୋଟେ ପୁରୀ ଛାଣି ନେଉଛି। ଦେଖନ୍ତୁ, ଠୁଙ୍କା ପୁରୀଟି ଛାଣିବା ଭିତରେ ଆମର ଆଳୁଟି ବର୍ତ୍ତମାନ ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି। ଏବେ ଆମେ ଏଥିରେ ଛେନା ବଲ୍ ଗୁଡ଼ିକୁ ପକାଇବା। ସେଥିରେ ହାଫ୍ ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ପକାଇ ଟିକେ ଘାଣ୍ଟି ଦେବା। ତାକୁ ଗୋଟେ ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଛେନା ବଲ୍ ସହିତ ଆଳୁ ଏବଂ ଗ୍ରେଭି ଫୁଟିଗଲାଣି ଭଲ ଭାବରେ। ବର୍ତ୍ତମାନ ଆମେ ସେଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇବା। ଏବେ ଆମେ ଗ୍ୟାସଟିକୁ ବନ୍ଦ କରି ଛେନା ତରକାରୀକୁ ଗୋଟେ ବାଉଲରେ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଯାଇଛି ବାଲିଯାତ୍ରା ସ୍ପେସିଆଲ ଠୁଙ୍କା ପୁରୀ ଏବଂ ଛେନା ତରକାରୀ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।